ମେଣ୍ଟକୁ ତେର୍ଛା ବାଣ ମାରିଲେ କେନ୍ଦ୍ରମନ୍ତ୍ରୀ। ତେଜସ୍ବୀଙ୍କୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ନେଇ କଟାକ୍ଷ କଲେ ମାଝୀ। କହିଲେ, ମହାମେଣ୍ଟରେ ମାଳମାଳ ମୁଖ୍ୟମନ୍ତ୍ରୀ ଚେହେରା, ଇଣ୍ଡି ମେଣ୍ଟରେ ଏକତା ନାହିଁ, ବିହାରରେ ବାଜି ମାରିବ ଏନଡିଏ। ଆଗକୁ ଆସୁଛି ବିହାର ନିର୍ବାଚନ। ମଇଦାନ ପାଇଁ ଶାସକ ବିରୋଧୀଙ୍କ ରଣକୌଶଳ ଖୁବ୍ ରେସ୍ରେ ଗଡ଼ି ଚାଲିଛି। କିଏ ପୁଣି ବିହାର ମଙ୍ଗ ଧରିବ, ତାକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା ରାଜନୀତି। ଆଉ ଏହାରି ଭିତରେ ଶାସକ ବିରୋଧୀଙ୍କ କାଦୁଅ ଫିଙ୍ଗା ରାଜନୀତି ବାତାବରଣକୁ ସରଗରମ କରିଛି। ହଁ ଦର୍ଶକ ବନ୍ଧୁ, ଇଣ୍ଡି ମେଣ୍ଟକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ। ତେଜସ୍ୱୀ ଯାଦବ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ଚର୍ଚ୍ଚା ହେଉଥିବା କଥାକୁ ହସି ଦେଇ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ। କହିଲେ, ମହାମେଣ୍ଟରେ ମାଳମାଳ ମୁଖ୍ୟମନ୍ତ୍ରୀ ଚେହେରା, ସେମାନଙ୍କ ଭିତରେ ଏକତା ନାହିଁ। ମହାମେଣ୍ଟରେ ସମସ୍ତେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା ହେବାକୁ। ମହାମେଣ୍ଟ ବୈଠକରେ ତେଜସ୍ୱୀ ଯାଦବଙ୍କୁ ସଂଯୋଜକ କରାଯାଇଥିବା କହି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଏନଡିଏରେ କ୍ଷମତା ପାଇଁ କୌଣସି ଲଢ଼େଇ ହେଉନି, ଏଠି ବିକାଶ ପାଇଁ ଲଢ଼େଇ ହୁଏ। ଏନଡିଏ ବିହାରରେ ସବୁ ଆସନରେ ଲଢ଼େଇ କରିବ, ପୁରା ଦମରେ ଲଢ଼ିବ। ସମୟ ଆସିଲେ କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି ଜଣାପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ। ସେପଟେ ଗତକାଲିର ମହାମେଣ୍ଟ ବୈଠକକୁ ନେଇ ଗଣମାଧ୍ୟମକୁ ବଡ଼ ବୟାନ ଦେଇଥିଲେ ଆରଜେଡି ସାଂସଦ ମନୋଜ ଝା। ବିହାରରେ ମହାମେଣ୍ଟରୁ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା? ମହାମେଣ୍ଟର ବୈଠକରେ ମୁଖ୍ୟମନ୍ତ୍ରୀ ଚେହେରା ନାମ ଯଦିଓ ବିଧିବଦ୍ଧ ଭାବେ ଘୋଷଣା ହୋଇନି, ମାତ୍ର ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ ବୋଲି ଖୁଲମଖୁଲା କହିଛନ୍ତି ଆରଜେଡି ସାଂସଦ ମନୋଜ ଝା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯେମିତି ପୂର୍ବରୁ ସୂର୍ଯ୍ୟ ଉଦୟ ହେବା ସୁନିଶ୍ଚିତ, ସେମିତି ତେଜସ୍ୱୀ ମୁଖ୍ୟମନ୍ତ୍ରୀ ଚେହେରା ହେବା ନିଶ୍ଚିତ। ଆଉ ଏପରି ମନ୍ତବ୍ୟକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।